ଟଙ୍କା ମୁହଁ କରିଦିଏ ବଙ୍କା। ହାତକୁ କିଛି ଟଙ୍କା ଆସିଗଲେ ବଦଳିଯାଏ ମଣିଷର ବ୍ୟବହାର। ଅନେକ ଲୋକ ଟଙ୍କା ପାଇଁ ଅବାଟରେ ବି ଚାଲିଯାଆନ୍ତି। ହେଲେ ହାତରେ ବିଡ଼ା ବିଡ଼ା ଟଙ୍କା ଧରିଥିବା ଭୁବନେଶ୍ୱର ଡୁମଡୁମା ଅଞ୍ଚଳର ଏ ଦିବ୍ୟାଙ୍ଗ ଯୁବକ ଦୁଷ୍ମନ୍ତ ସାହୁଙ୍କୁ ଟଙ୍କା ଅବାଟକୁ ନେଇପାରିନି କିମ୍ବା ତାଙ୍କ ମଣିଷପଣିଆକୁ ମାରିପାରିନି। ୨ ମାସ ହେଲା ସେ ଏ ୫ ବିଡ଼ା ଟଙ୍କାକୁ ସାଙ୍ଗରେ ଧରି ବୁଲୁଛନ୍ତି, କିନ୍ତୁ ଅନ୍ୟର ଟଙ୍କା ବୋଲି ତାକୁ ଗଣୁ ମଧ୍ୟ ନାହାନ୍ତି।
ନିଜେ ଅକ୍ଷମ, କିନ୍ତୁ କେବେ ମାନି ନାହାନ୍ତି ଅକ୍ଷମ ବୋଲି। ଏ କଥା ଆଜି ପୁଣି ଥରେ ପ୍ରମାଣିତ କରିଛନ୍ତି, ଯେତେବେଳେ ପାଖାପାଖି 70,000 ଟଙ୍କା କ୍ୟାସ୍ ରାସ୍ତାରୁ ପାଇଛନ୍ତି। ଆଉ ପାଖାପାଖି ଦେଢ଼ ମାସ ହେବ, ୨ ମାସ ହେଲାଣି ସାଙ୍ଗରେ ଧରିକି ବୁଲୁଛନ୍ତି। କାହାର ଏ ଟଙ୍କା ପ୍ରମାଣ ଦିଅନ୍ତୁ ଆଉ ଟଙ୍କା ନେଇକି ଯାଆନ୍ତୁ।
ଦର୍ଶକ ବନ୍ଧୁ, ଦୁଷ୍ମନ୍ତଙ୍କ ସଚୋଟପଣିଆକୁ ସ୍ୟାଲ୍ୟୁଟ୍। ଆସନ୍ତୁ ଜାଣିବା କେଉଁଠି ସେ ଏତେ ଟଙ୍କା ପାଇଲେ, ଆଉ ପାଇବା ପରେ କ'ଣ ପାଇଁ ୟାକୁ ସାଙ୍ଗରେ ଧରି ବୁଲୁଛନ୍ତି। ଆନୁମାନିକ 60ରୁ 70 ହଜାର ଟଙ୍କାର ଏହି ୫ ବିଡ଼ା ଟଙ୍କାକୁ ଗତ ଫେବୃଆରୀ ମାସ 23 ତାରିଖରେ ସେ ପାଇଥିଲେ। ଏହି ଦିନ ସେ ନିଜର ଏକ କାମରେ ଭୁବନେଶ୍ୱର ବରମୁଣ୍ଡା ଯାଇଥିଲେ। ହଠାତ୍ ଛିଡ଼ା ହୋଇଥିବା ଏକ ବସ୍ ପାଖରେ ଏକ ଗୋଲାପୀ ରଙ୍ଗର ପଲିଥିନ୍ ପଡ଼ିଥିବା ସେ ଦେଖିଥିଲେ। ତାକୁ ଉଠାଇ ଆଣି ଦେଖିଲା ପରେ ତାଙ୍କ ହୋସ୍ ଉଡ଼ିଗଲା। ତା ଭିତରେ ଥିଲା ବିଡ଼ା ବିଡ଼ା 100, 200 ଓ 500 ଟଙ୍କିଆ ନୋଟ୍। କାହା ଟଙ୍କା କାହାକୁ ଫେରାଇବେ କିଛି ବୁଦ୍ଧିବାଟ ନ ପାଇ ଟଙ୍କା ସହିତ ସେ ଘରକୁ ଫେରିଲେ। ସେବେଠାରୁ ସେ ମଝିରେ ମଝିରେ ବରମୁଣ୍ଡାର ସେହି ଜାଗାକୁ ଯାଇ ଏ ଟଙ୍କା କାହାର ତାକୁ ଖୋଜୁଛନ୍ତି।
୨ ମାସ ପୂର୍ବେ ଫେବୃଆରୀ 23 ତାରିଖ ସୋମବାର ଦିନ ସନ୍ଧ୍ୟା ସମୟରେ ବରମୁଣ୍ଡା ବସଷ୍ଟାଣ୍ଡ ଭିତରୁ ମୁଁ ଗୋଟେ ବ୍ୟାଗ୍ଟା ପାଇଥିଲି। ସେ ବ୍ୟାଗ୍ ଭିତରେ ଅନେକ ଗୁଡ଼ିଏ ଟଙ୍କା, କିଛି ଖାଦ୍ୟ ଜିନିଷ, ବାକି ଅନ୍ୟାନ୍ୟ ଜିନିଷ କିଛି ଅଛି। ଯେଉଁ ଲୋକର ହେଇଛି ସେ ଲୋକକୁ ମୁଁ ଫେରିବାକୁ ଚାହୁଁଛି। କିନ୍ତୁ ମୁଁ ଏ ୨ ମାସ ହେଲାଣି ମୁଁ ଯେହେତୁ ସେ ଲୋକର କିଛି ଖୋଜ ପ୍ରମାଣ ପାଉନି। ବରମୁଣ୍ଡାକୁ ମୁଁ ଅନେକ ଥର ଗଲିଣି, 5 6 ଥର ଦେଲିଣି। ସେଠିକାର ଆଖପାଖ ଲୋକଙ୍କୁ ମୁଁ ମୋ ମୋବାଇଲ ନମ୍ବର ବି ଦେଇଛି, ଏପର୍ଯ୍ୟନ୍ତ କିଛି କଲ୍ ଆସିନି। କିଛି କ'ଣ ନାହିଁ, କୌଣସି ଥାନାକୁ ଫାଣ୍ଡିକି କୌଣସି ଯୋଗାଯୋଗ କିଛି କରିନି। ମୁଁ ଚାହୁଁଛି ସେ ଲୋକ ତୁରନ୍ତ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯଦି ସେ ଲୋକଙ୍କୁ କିଛି ଖୋଜ ଖବର ମିଳେ ତ ସେ ଲୋକ ଫେରିବାକୁ ଚାହୁଁଛି।
ଆଜ୍ଞା, ଏ କେବଳ ନୋଟ୍ ଥିଲା ନା କଏନ୍ ପଇସା ମଧ୍ୟ ଥିଲା?
କଏନ୍ ଶୁଣନ୍ତୁ, ଏ ଲୋଡ଼ ତ ଯାହା ଦେଖୁଛନ୍ତି ଆପଣ ଦେଖୁଛନ୍ତି, କଏନ୍ ପଇସା ଅଳ୍ପ କିଛି ଥିଲା, ଯେହେତୁ 170-80 ଟଙ୍କା ଭିତରେ କଏନ୍ ପଇସା ଥିଲା, ଆଉ ବାକି ସବୁ ଲୋଡ଼ ଥିଲା। ଆଉ ମୁଁ ଚାହୁଁଛି ସେ ଲୋକକୁ ତୁରନ୍ତ ଯଦି କିଛି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କିଛି ଖବର ମିଳେ ତାଙ୍କୁ ଫେରିବାକୁ ଚାହେଁ।
ଆଶ୍ଚର୍ଯ୍ୟର କଥା ହେଲା, ପର ଟଙ୍କା ବୋଲି ବାପ ପୁଅ ଏବେ ଯାଏ ଏ ଟଙ୍କାକୁ ଗଣୁ ମଧ୍ୟ ନାହାନ୍ତି। ପଚାରିବାରୁ କହୁଛନ୍ତି, ଏ ଟଙ୍କା ତ ଆମର ନୁହେଁ, ଅନ୍ୟର ଟଙ୍କା ଉପରେ ଆମର କି ଅଧିକାର ଅଛି ଯେ ଆମେ ତାକୁ ଗଣିବୁ? ୟା ଭିତରେ ୨ ମାସ ବିତିଗଲାଣି, କିନ୍ତୁ ଏବେ ଯାଏ ଟଙ୍କା ହଜାଇଥିବା ବ୍ୟକ୍ତି ମିଳୁନାହାନ୍ତି। ଯିଏ ବି ଏ ଟଙ୍କା ତାଙ୍କର ବୋଲି ଦାବି କରିବେ, ସେ ଉପଯୁକ୍ତ ପ୍ରମାଣ ଦେଲେ ଟଙ୍କା ଆମେ ଦେଇଦେବୁ। ଖାଲି ଟଙ୍କା ନୁହେଁ, ତାଙ୍କ ଜରି ମୁଣିରେ ଆଉ ଗୋଟିଏ ଛୋଟ ଜିନିଷ ବି ଥିଲା। ସେଇଟା କ'ଣ ତାଙ୍କୁ କହିବାକୁ ପଡ଼ିବ। ଟଙ୍କା ବିଡ଼ାରୁ ଅନୁମାନ କରିହେଉଛି ଏହା କୌଣସି କଲେକ୍ସନ ବ୍ୟବସାୟୀଙ୍କର ହୋଇଥିବ।
ପର ପଇସା ଆମେ କାହିଁ ଗଣିବୁ? ସେ ଲୋକର ପ୍ରମାଣ ପାଇଲେ ଆମେ ଫେରେଇ ଦେବୁ ବୋଲି ଅନେଇଛୁ, ଫେରେଇ ଦେବୁ ବୋଲି ଅନେଇଛୁ। ଆଚ୍ଛା, ସିଏ ଆମର ଯଦି ହଜିଥିଲେ କେତେ ଦୁଃଖ ଲାଗନ୍ତା, କଷ୍ଟ କରି କେତେ କଷ୍ଟ କରି ପଇସା ରୋଜଗାର କରୁଥିବ ସେ ଲୋକ, ଇଏ ତା ପଇସା ସେ କିନ୍ତୁ ପାଇଯାଉ ବୋଲି ଆମେ ଟିକେ ଚାହୁଁଛୁ। ବହୁତ ଲୋକ ଦେଖିଲେଣି, କାହିଁ କେହି କହିନାହାନ୍ତି ଆଜି ପର୍ଯ୍ୟନ୍ତ। କିଏ କହିକି ନେଇଯାଆନ୍ତୁ ବୋଲି ଆମେ ଭାବୁଛୁ। ତାଙ୍କ ଲୋକଙ୍କୁ ଆମେ ଚିହ୍ନି ପାରିବୁନୁ। ଯେଉଁ ଲୋକ ଏଗୁଡ଼ାକ ପାଇବେ ପ୍ରଚାର, ସିଏ ସଠିକ ପଇସାର କେତେ ଇଏ ପଇସା ସେ କହିବେ, ବାକି ଆଉ କ'ଣ ଥିଲା କହିବେ। ଆଉ ଗୋଟେ ବେଶୀ ଦାମୀ ଜିନିଷ ନାହିଁ, 20 ଟଙ୍କାର ଜିନିଷ ଗୋଟେ ଥିଲା, ଆଉ ସେଥିରେ ଥିଲା 20 ଟଙ୍କାର ବରା ଥିଲା, ଆଉ କିଛି ନାହିଁ। 20 ଟଙ୍କାର ଜିନିଷ ଆଉ ଗୋଟେ କ'ଣ ଥିଲା, ଆଉ ଗୋଟେ ବରା ଥିଲା, ଖାଦ୍ୟ ବରା ଏତିକି।
ଦର୍ଶକ ବନ୍ଧୁ, ଆଜିର ଯୁଗରେ ଟଙ୍କା ପାଇଁ ଭାଇ ଭାଇର ତଣ୍ଟି କାଟି ଦେଉଛି। ଟଙ୍କା ପାଇଁ ରକ୍ତ ସମ୍ପର୍କ ବି ପର ହୋଇଯାଉଛନ୍ତି। ଏପରି ସମୟରେ ଦୁଷ୍ମନ୍ତଙ୍କ ପରି ମଣିଷକୁ ସାଲ୍ୟୁଟ୍ ମାରିବାକୁ ଇଚ୍ଛା ହେଉଛି। ଇତିମଧ୍ୟରେ ଘଟଣାକୁ ୨ ମାସ ପୂରିଗଲାଣି, ଏବେ ଯାଏ କେହି ବି ଏହି ଟଙ୍କାର ଦାବିଦାର ସାମ୍ନାକୁ ଆସିନାହାନ୍ତି। ସେଥିପାଇଁ ଦୁଷ୍ମନ୍ତ ଓ ତାଙ୍କ ପରିବାର ଟିକେ ଚିନ୍ତାରେ ପଡ଼ିଛନ୍ତି। ପ୍ରଶ୍ନ ଉଠୁଛି, ଯଦି କେହି ନ ଆସନ୍ତି ତେବେ ଏ ଟଙ୍କାକୁ ସେମାନେ କରିବେ କ'ଣ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।